କଲିକତାରେ ଯୋଉ କାଣ୍ଡ ହେଇଛି, ଯୋଉ ନିର୍ମମ ଭାବେ ସେ ପିଜି ଷ୍ଟୁଡେଣ୍ଟଙ୍କର ବଳାତ୍କାର ଆଉ ମର୍ଡର ହେଇଛି, ଆମେ ତା ଅଗେନ୍ଷ୍ଟରେ ଆଜି ଗୋଟେ ପ୍ରୋଟେଷ୍ଟ ବାହାର କରିଛୁ। ମମତା ସରକାର, ଟିଏମସି ସରକାର ସେ କଥାକୁ ଦବେଇବା ପାଇଁ ଚେଷ୍ଟା କଲେ, ସେଇ ଲାଗି ମବ୍ ଲିଞ୍ଚିଂ ହେଲା ସେ କଲେଜ ଭିତରେ। ସେଇ ଅଗେନ୍ଷ୍ଟରେ ଆମର ଆଜି ପ୍ରୋଟେଷ୍ଟ ହଉଛି। ଆମେ ମହିଳାଙ୍କ ପ୍ରତି, ଡାକ୍ତରଙ୍କ ପ୍ରତି ଏ ଅନ୍ୟାୟକୁ କେବେ ସହିବୁନି।
ଆମେ ଏବେ ସେଇ ଘଟଣା ପରେ ନିଜକୁ ସୁରକ୍ଷିତ ମନେ କରୁନୁ, କାରଣ ଦୋଷୀ ପ୍ରତି କୌଣସି ବି ଷ୍ଟେପ୍ ଏପର୍ଯ୍ୟନ୍ତ ନିଆଯାଇ, ଯୋଉଠି ଜଷ୍ଟିସ ଡିଲେ ହଉଛି ସେଠି ଜଷ୍ଟିସ ହବ କି ନାହିଁ ସେପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ବି ସିଓର ନାହୁଁ। ସେଥିଲାଗି ଆମର ଏଇ
ଜଷ୍ଟିସ ସହିତ ଆପଣଙ୍କୁ ପାୱାର ବି ଦରକାର କି ଆପଣ ସୁରକ୍ଷା କେମିତି?
ଆପଣ ଯାହା ଦେଖିଲେ, ଆମର ଏବେ ବି କିଛି ଆମ ନିଜ ୱାର୍କ ପ୍ଲେସରେ ଆମେ ହିଁ ସୁରକ୍ଷିତ ନାହୁଁ। ସେଇ ହିସାବରେ ଆମେ କେମିତି, କୋଉ ହିସାବରେ ଆମେ ଡ୍ୟୁଟି କରିବୁ ଯେ ଆମେ ନିଜକୁ ସୁରକ୍ଷିତ ମାନିବୁ?
କଲିକତାରେ ଯୋଉ କାଣ୍ଡ ହେଇଛି, ଯୋଉ ନିର୍ମମ ଭାବେ ସେ ପିଜି ଷ୍ଟୁଡେଣ୍ଟଙ୍କର ବଳାତ୍କାର ଆଉ ମର୍ଡର ହେଇଛି, ଆମେ ତା ଅଗେନ୍ଷ୍ଟରେ ଆଜି ଗୋଟେ ପ୍ରୋଟେଷ୍ଟ ବାହାର କରିଛୁ। ମମତା ସରକାର, ଟିଏମସି ସରକାର ସେ କଥାକୁ ଦବେଇବା ପାଇଁ ଚେଷ୍ଟା କଲେ, ସେଇ ଲାଗି ମବ୍ ଲିଞ୍ଚିଂ ହେଲା ସେ କଲେଜ ଭିତରେ। ସେଇ ଅଗେନ୍ଷ୍ଟରେ ଆମର ଆଜି ପ୍ରୋଟେଷ୍ଟ ହଉଛି। ଆମେ ମହିଳାଙ୍କ ପ୍ରତି, ଡାକ୍ତରଙ୍କ ପ୍ରତି ଏ ଅନ୍ୟାୟକୁ କେବେ ସହିବୁନି।
ଆମେ ଏବେ ସେଇ ଘଟଣା ପରେ ନିଜକୁ ସୁରକ୍ଷିତ ମନେ କରୁନୁ, କାରଣ ଦୋଷୀ ପ୍ରତି କୌଣସି ବି ଷ୍ଟେପ୍ ଏପର୍ଯ୍ୟନ୍ତ ନିଆଯାଇ, ଯୋଉଠି ଜଷ୍ଟିସ ଡିଲେ ହଉଛି ସେଠି ଜଷ୍ଟିସ ହବ କି ନାହିଁ ସେପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ବି ସିଓର ନାହୁଁ। ସେଥିଲାଗି ଆମର ଏଇ
ଜଷ୍ଟିସ ସହିତ ଆପଣଙ୍କୁ ପାୱାର ବି ଦରକାର କି ଆପଣ ସୁରକ୍ଷା କେମିତି?
ଆପଣ ଯାହା ଦେଖିଲେ, ଆମର ଏବେ ବି କିଛି ଆମ ନିଜ ୱାର୍କ ପ୍ଲେସରେ ଆମେ ହିଁ ସୁରକ୍ଷିତ ନାହୁଁ। ସେଇ ହିସାବରେ ଆମେ କେମିତି, କୋଉ ହିସାବରେ ଆମେ ଡ୍ୟୁଟି କରିବୁ ଯେ ଆମେ ନିଜକୁ ସୁରକ୍ଷିତ ମାନିବୁ?